ଏମିତି ଗୋଟେ ଶବ୍ଦ ଅଛି, ଯେଉଁ ଶବ୍ଦଟିକୁ ଖୁସିରେ ଥିବା ମଣିଷ ଶୁଣିଦେଲେ ଦୁଃଖ ଅନୁଭବ କରିବ, ଆଉ ଦୁଃଖରେ ଥିବା ମଣିଷ ଶୁଣିଦେଲେ ଖୁସି ଅନୁଭବ କରିବ। ଏମିତି ଗୋଟେ ଶବ୍ଦ ଯାହାକୁ ଖୁସିରେ ଥିବା ମଣିଷ ଶୁଣିଲେ ଦୁଃଖ ଅନୁଭବ କରିବ, ଆଉ ଦୁଃଖରେ ଥିବା ମଣିଷ ଶୁଣିଲେ ଖୁସି ଅନୁଭବ କରିବ। ସେ ଶବ୍ଦଟି ହେଉଛି ଏ ସମୟ ବି ଚାଲିଯିବ। ଆମେ ଯିଏ ଯେଉଁଠି ଯେମିତି ଯେଉଁ ଅବସ୍ଥାରେ ଅଛନ୍ତି, ବାସ୍ତବରେ ସେ କଥାକୁ ଯଦି ଟିକେ ଚିନ୍ତା କରିବା, ଆମର ଅନେକ ସମୟ ବିତି ଯାଇଛି, ଆଉ ଆଜି ଯେଉଁ ସମୟ ଚାଲିଛି ସେ ସମୟ ମଧ୍ୟ ଚାଲିଯିବ। ତେଣୁ ଏ ସମୟ ବି ଚାଲିଯିବ। ଯଦି ଏ କଥାଟି ଆମେ ଜଣେ ଖୁସିରେ ଥିବା ମଣିଷକୁ କହିବା, ସେ ଭାବିବ ସତ କଥା, ହୁଏତ ଜୀବନରେ ଦୁଃଖ କେବେ ଆସିଯାଇପାରେ, ଆଉ ସେଥିପାଇଁ ଦୁଃଖ ଅନୁଭବ କରିବ। ଆଉ ଦୁଃଖରେ ଥିବା ମଣିଷକୁ ଯଦି କହିଦେବା ଏ ସମୟ ବି ଚାଲିଯିବ, ସେ ଭାବିବ ଅନେକ ସମୟ ତ ଜୀବନରେ ବିତି ଯାଇଛି, ଏ ଦୁଃଖର ମୁହୂର୍ତ୍ତ ବିତିଯିବ, ଭଲ ସମୟ ଆସିବ, ସେ ଖୁସି ଅନୁଭବ କରିବ। ଥରେ ଜଣେ ଯୁବକ ଅନେକ ସାଧୁସନ୍ଥଙ୍କୁ ଯାଇ ଦେଖା କଲା, ଅନେକ ଦିଗ୍ଦର୍ଶକଙ୍କୁ ଯାଇ ଦେଖା କଲା, ମାର୍ଗଦର୍ଶକଙ୍କୁ ଯାଇ ଦେଖା କଲା, ପଚାରିଲା ଜୀବନର ସାର କଥା କ'ଣ ହେଇପାରେ। ଅନେକ ସାଧୁସନ୍ଥ ଯେଉଁ ଉତ୍ତର ତାକୁ ଦେଲେ, ମାର୍ଗଦର୍ଶକମାନେ ଯେଉଁ ଉତ୍ତର ତାକୁ ଦେଲେ, ସେଥିରେ ସେ ଯୁବକ ଜଣକ ବିଲକୁଲ ସନ୍ତୁଷ୍ଟ ହେଲା ନାହିଁ। ଥରେ ଜଣେ ବୟସ୍କ ସନ୍ଥଙ୍କ ହାବୁଡ଼ରେ ପଡ଼ିଗଲା। ବୟସ୍କ ସନ୍ଥଙ୍କୁ ପଚାରିଲା ଯେ ଜୀବନର ସାର କଥା କ'ଣ ହେଇପାରେ। ସେ ସନ୍ଥ ଜଣକ କହିଲେ, ମୋ ପାଖରେ ଗୋଟେ ତାବିଜ ଅଛି, ଆଉ ସେ ତାବିଜ ଭିତରେ ଜୀବନର ସାର କଥା କ'ଣ ସେ କଥାଟି ଲେଖାଯାଇଛି। କିନ୍ତୁ ଗୋଟେ ସର୍ତ୍ତରେ ମୁଁ ତମକୁ ତାବିଜଟି ଦେବି। ସେ ସର୍ତ୍ତ ହେଉଛି, ଏ ତାବିଜଟିକୁ ମୋ ଗୁରୁ ମୋତେ ଦେଇଥିଲେ, ମୋ ଗୁରୁଙ୍କୁ ତାଙ୍କ ଗୁରୁ ଦେଇଥିଲେ, ତାଙ୍କ ଗୁରୁଙ୍କୁ ତାଙ୍କ ଗୁରୁ, ଏମିତି ବହୁତ ପୁରୁଣା ଏ ତାବିଜ। ମୋ ଗୁରୁ ମୋତେ ତାବିଜଟି ଦେଇଥିଲେ। ଏଇ ତାବିଜଟିକୁ ତୁମେ ପାଖରେ ରଖିବ। ଏଇ ତାବିଜରେ ଜୀବନର ସାର କଥା ଲେଖାଯାଇଛି, ତା ଭିତରେ ଅଛି। ଯଦି ଜୀବନର ସାର କଥା ଜାଣିବାକୁ ଚାହୁଁଛ, ତାହେଲେ ତାବିଜ ଭିତରୁ ମିଳିପାରିବ। କିନ୍ତୁ ସର୍ତ୍ତ ହେଉଛି, ତମେ ତାବିଜଟି ସେତେବେଳେ ଖୋଲିବ ଯେତେବେଳେ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନୀତ ହେବ, ଯେତେବେଳେ ବିପଦର ପୁରା ଚରମ ସୀମାରେ ପହଞ୍ଚିବ, ସେଇ ସମୟରେ ତମେ ତାବିଜଟି ଖୋଲିବ ଆଉ ତାବିଜ ଭିତରୁ ଜୀବନର ସାର କଥା କ'ଣ ସେ କଥାଟି ତମେ ପଢ଼ିପାରିବ, ତାବିଜ ଭିତରୁ ପାଇପାରିବ। ଥରେ ଯୁବକ କିଛି ଡକାୟତଙ୍କ ହାବୁଡ଼ରେ ପଡ଼ିଗଲା। ଡକାୟତମାନେ ତ ଗୋଡ଼େଇବାକୁ ଲାଗିଲେ। ପ୍ରାଣ ବିକଳରେ ଯୁବକ ଜଣକ ଦୌଡ଼ି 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 ଚାଲିଲା। କିଛି ବାଟ ଅତିକ୍ରମ କଲା ପରେ ନଦୀ କୂଳରେ ଗୋଟେ ବୁଲାଣି ରାସ୍ତାରେ ବୁଲି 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 ଡକାୟତଙ୍କ କବଳରୁ ବର୍ତ୍ତିଗଲା ଯୁବକ ଜଣକ। ଭାବିଲା, ଡକାୟତଙ୍କ କବଳରୁ ସିନା ବର୍ତ୍ତିଗଲି, କିନ୍ତୁ ଯଦି ମୋତେ ସେ ପୁଣି ପାଇଯିବେ, ମୋ ଜୀବନ ନେଇଯିବେ। ମୋ ଜୀବନର ଇଏ ଘଡ଼ିସନ୍ଧି ମୁହୂର୍ତ୍ତ, ହୁଏତ ମୁଁ ଆଜି ବଞ୍ଚିପାରେ, ନାଇଁ ତ ଯଦି ଡକାୟତ ମୋତେ ପାଇଯିବେ ତାହେଲେ ମୋ ଜୀବନ ନେଇଯିବେ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏ ବିପଦ ସଂକୁଳ ସମୟରେ, ଶେଷ ଅବସ୍ଥାରେ ସନ୍ଥ ଜଣଙ୍କ ଯେଉଁ ତାବିଜ ଦେଇଛନ୍ତି, ସେ ତାବିଜଟି ଖୋଲିବା ଦରକାର ଆଉ ଜୀବନର ସାର କଥା କ'ଣ ସେ କଥାଟା ମୁଁ ଜାଣିନେବା ଦରକାର। ଜୀବନର ଶେଷ ମୁହୂର୍ତ୍ତ ବୋଧେ ଇଏ, ଆଉ ସମୟ ମୋତେ ମିଳିବନି, ଆଉ ମୁଁ ତାବିଜ ଖୋଲିକି ଦେଖିପାରିବିନି ଯେ ଜୀବନର ସାର କଥା କ'ଣ ଜାଣିପାରିବିନି। ସେଇ ବିପଦ ସମୟରେ ଯୁବକ ଜଣକ ତାବିଜଟି ଖୋଲିଲା। ତାବିଜ ଖୋଲି ଦେଇ ତା ଭିତରୁ ଗୋଟେ କାଗଜ ପାଇଲା, ଆଉ କାଗଜରେ ଲେଖା ଥିଲା, ଏ ସମୟ ବି ଚାଲିଯିବ। ଚୋରମାନେ ପଳେଇଥିଲେ। ଯୁବକ ଜଣକ ଆଶ୍ୱସ୍ତି ଲାଭ କରୁଥିଲା ଆଉ ଭାବୁଥିଲା, ସତେ ତ ମୁଁ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିଲି, ମୋତେ ଚୋରମାନେ ଆକ୍ରମଣ କରୁଥିଲେ, ମୋ ପଛରେ ଗୋଡ଼ଉଥିଲେ, ବଞ୍ଚିବାର ସମ୍ଭାବନା ନଥିଲା। ଏ ସମୟ ପାରି ହେଇଗଲା ଆଉ ଚୋରମାନେ ପଳେଇଗଲେ। ବର୍ତ୍ତମାନ ମୁଁ ଆଶ୍ୱସ୍ତି ଅନୁଭବ କରୁଛି, ଚୋରମାନେ ବୋଧେ ଆସିବେନି, ଡକାୟତ ମୋତେ ଆକ୍ରମଣ କରିବେନି। ସେଇ କଥା ଭାବି ଖୁସି ଅନୁଭବ କରୁଥିଲା ଆଉ ସେ କାଗଜ ଖଣ୍ଡକ ଧରି ଖୁସିରେ ଭାବି ନେଉଥିଲା କି ସତରେ ଏ ସମୟ ମଧ୍ୟ ଚାଲିଯିବ, ଇଏ ମଧ୍ୟ ଜୀବନର ସାର କଥା। ଏ କଥାଟି କହିବାର ତାତ୍ପର୍ଯ୍ୟ ବନ୍ଧୁ, ଜୀବନରେ ଆପଣ ଅନେକ ସମୟ ଦେଇ ଗତି କରିଥିବେ, ଅନେକ ଭଲ ମୁହୂର୍ତ୍ତ ଦେଇ ଗତି କରିଥିବେ। ସେ ସମୟ ସବୁଦିନ ନଥିବ, ପୁଣି କେବେ ନା କେବେ ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିଥିବ। ଜୀବନରେ ଅନେକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିଥିବେ, ଅନେକ କଷ୍ଟକର ପରିସ୍ଥିତିକୁ ସାମ୍ନା କରିଥିବେ, ଅନେକ ସଂଘର୍ଷ ଦେଇ ଆପଣ ଜୀବନ ଗତି କରିଥିବ, କିନ୍ତୁ ସେ ସମୟ ବି ଅତିକ୍ରମ କରିଯାଇଥିବ। ଜୀବନ ପ୍ରବାହ ଭିତରେ ଏମିତି ଭଲ ସମୟ ଦେଇ ଗତି କରିବାକୁ ପଡ଼େ, ଖରାପ ସମୟ ଦେଇ ଗତି କରିବାକୁ ପଡ଼େ। ଗୋଟିଏ କଥା ଆମ ଜୀବନକୁ ଖୁସିରେ ଭରି ଦେଇପାରେ, ତା ହେଉଛି ଏ ସମୟ ବି ଚାଲିଯିବ। ଯଦି ଜୀବନରୁ ଭଲ ସମୟ ଚାଲିଯାଉଛି, ଖରାପ ସମୟ ବି ଚାଲିଯିବ। ଯଦି ଖରାପ ସମୟ ଆସିଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏ ଖରାପ ସମୟ ଚାଲିଗଲା ପରେ ପୁଣି ଭଲ ସମୟ ଆମକୁ ଆମନ୍ତ୍ରଣ କରିବ। ଆମ ଜୀବନରେ ଆମେ ଯେଉଁ ଦୁଃଖଦ ଅନୁଭୂତିକୁ ସାଉଁଟୁଥିଲେ, ସେ ଦୁଃଖଦ ଅନୁଭୂତି ଅପସରିଯିବ, ଜୀବନ ପୁଣି ଥରେ ଖୁସିରେ ଭରିଯିବ। ତେଣୁ ଆସନ୍ତୁ, ଯେମିତି ଯେଉଁ ପରିସ୍ଥିତିରେ ଆମେ ଅଛନ୍ତି, ଏତିକି କଥା ଭାବିବା, ଏ ସମୟ ଚାଲିଯିବ। ଯଦି ଏଇ କଥାଟି ଆମେ ଭାବିବା, ଆମେ ଦୁଃଖରେ ଥିଲେ।
ଖୁସି ଅନୁଭବ କରିବା। ଯଦି ଖୁସିରେ ଅଛନ୍ତି, ଯଦି ଖୁସିରେ ଥାଇ ଆମ ଭିତରେ ଅହଙ୍କାର ଚାଲି ଆସୁଛି, ଆମେ ସେତେବେଳେ ଦୁଃଖ ଅନୁଭବ କରିବା, କାରଣ ଏ ସମୟ ବି ରହିବନି। ଆମେ ଦିନେ ଛୋଟ ଛୁଆ ଥିଲେ, ଯୌବନରେ ପଦାର୍ପଣ କଲେ, ଯୌବନରେ ଅଛନ୍ତି, ବାର୍ଦ୍ଧକ୍ୟରେ ପଦାର୍ପଣ କରିବା। ଏ ସମୟ ସବୁ ଅତିକ୍ରାନ୍ତ ହେଇଯାଇଛି। ପିଲାଦିନର ସମୟ ଅତିକ୍ରାନ୍ତ ହେଇଛି, ଯୌବନ ଅତିକ୍ରମ କରିଯିବ, ବାର୍ଦ୍ଧକ୍ୟ ଅତିକ୍ରମ କରିଯିବ, ସମୟ ଚାଲିଯିବ। ସେଇ ସମୟ ଭିତରେ, ଜୀବନର ଏଇ ପ୍ରବାହ ଭିତରେ ଆମକୁ ବଞ୍ଚିବାକୁ ହେବ। ସୁଖ ଭିତରେ ବଞ୍ଚିବାକୁ ହେବ, ଦୁଃଖ ଭିତରେ ବଞ୍ଚିବାକୁ ହେବ, ସଂଘର୍ଷ ଭିତରେ ବଞ୍ଚିବାକୁ ହେବ, ସଫଳତା ଭିତରେ ବଞ୍ଚିବାକୁ ହେବ। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଏ ସମୟ ଚାଲିଯିବ।
ଜୀବନ ଆମର, ଦାୟିତ୍ୱ ଆମର।